ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆମେ ହଠାତ୍ ଟିକେ ଖବର ପାଇଲୁ, ଜଣେ ଆମର ପୁତୁରା ଅଛନ୍ତି ମେଡ଼ିକାଲରେ। ସେ ପାଇଁ ନିତୁ ମୁଁ ଦୁଇ ଜଣ ସାଙ୍ଗରେ ବାହାରିକି ଆସିଛୁ। ଏ ପାଖରେ ବସିଛନ୍ତି ନିତୁ। ଆଉ ସେ ପୁତୁରା ଜଣେ ଅପରେସନ୍ ହେଇଛନ୍ତି, ତ ଦେଖା କରିବା ପାଇଁ ଆସିଛୁ। ଅଛୁ ବର୍ତ୍ତମାନ ହସ୍ପିଟାଲରେ। ତ ଇଏ ଅଛି ହସ୍ପିଟାଲ ଭିତର। ଇଏ ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଡ଼ ରହିଛି, ସେ କାର୍ଡ଼ରେ ଅପରେସନ୍ କରାହେଇଛି। ସବୁ ପ୍ରକାର ସୁବିଧା ରହିଛି ଆଉ ପାଖାପାଖି ଭଲ। ବର୍ତ୍ତମାନ ଡାକ୍ତର ସାର୍ ଆସିଛନ୍ତି ରାଉଣ୍ଡରେ, ସେଥିପାଇଁ ବାହାରେ ବସିଛୁ। ତ ଭିତରକୁ ଗଲେ ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ଏଟା ବା ମିଠା ପନିର ନୂଆ ସବୁ ରହିଛି, ଥାକ ମରା ହେଇକି।
ନାଇଁ, ଏଠି କି ମିଠା ପନିର?
ମେଡ଼ିକାଲ ପୁରା।
ORS।
ବଡ଼ ମାନେ କେତେ ବଡ଼? କିଲିକିଆ?
250।
କଣ ଏଇ ଯୋଉ ଲିକ୍ୱିଡ ନା
ପାଉଡର।
ପାଉଡର କିଲିକିଆ 250 ମିଳୁନି?
ବଡ଼ ମାଗି ସବୁ ଦେଲା ଗୋଟେ 20 ଟଙ୍କିଆ ପତା ଆଉ।
ଏଇଠି ସିନା ଟିକେ ଆଗକୁ ପଳେଇ ମିଳିବ, ମେଡିସିନ ଷ୍ଟୋରରେ ମିଳିବନି?
କଣ କଥା ଏଟା?
ହଁ, ଇଲେକ୍ଟ୍ରୋନିକ ORS ଲିକ୍ୱିଡଟା ନା ପାଉଡର? ହଁ, ପାଉଡର ମିଳୁଛି ବା ବଡ଼।
ଛକରେ ବଡ଼ ମିଳିବ।
ସମସ୍ତେ ଜୁଇ ପୁଅ କୁହନ୍ତି। କାନ୍ଦୁନୁ, କାନ୍ଦୁନୁ, କାନ୍ଦୁନୁ। ଭାଇ, ପନିକି ଆଣିଛୁ ନା? କାଟିବା ଆଜି। ଆଜି କାହାକୁ କାଟିବା କହ।
ହଁ, ଯାଉନ, ତା ସାଙ୍ଗରେ କଥା ହଉନୁ, ଦେଖିବୁ ସବୁ କଥା କହିବେ। କହୁନୁ, ପଚାରୁନୁ କଣ?
ସେ କଣ କଣ୍ଢେଇ ହେଇଯାଇଛି ନା କଣ କଥା କହିପାରିବେ? କଣ?
ଦେଖିଲୁ, ଆଉ ସେଇଟା ତ ପେଟ, ଏଇ ପେଟ।
ଏବେ କା ସିରିଏଲ କହନ୍ତୁ, କା ସିରିଏଲ?
ଏଇ ମୁଁ ବସି ଯାଇ, ଇଏ ଭିଡିଓ କରୁଛି ବୋଧେ।
ଇଏ ପା ହଉଛି ବିନା ପଇସାରେ ଭାଇ, 1.5 ଫୁଟିଆ।
ଆଉ ପଇସା ଦିଆ ବେଶୀ ଭଲ।
ହଁ, ବଡ଼।
ପଇସା କଣ?
କାର୍ଡରେ ପା।
ଆସିଯିବ, ଏତେ ଟେନସନ୍, ପଇସା
ବାବା।
କୁଆଡ଼େ ଆସିଛୁ?
ମାନେ ରାତି 11ଟା ଖଣ୍ଡେ ହବ, ତୁ ଯା ନା।
କଣ ଖାଇଯିବେ?
କିଛି ଖାଇନି, ଖାଲି ହର୍ଲିକ୍ସ ପିଇଛି, କିଛି ଖାଇନି।
ମୋଟା ମୋଟା ଖାଇକି ଚଷମା।
ଏ ସବୁ ଦେଇ ସେଇ ପଇସା।
ଭିଡିଓ କରିକି ପଠଉଛି। ଭାଇ, ଏଠି ସାଇକେଲ ମେଳା ଚାଲିଛି ନା? ଏଇ ଶୁଣ, ଶୁଣୁ ବେ। ଟକୁଲୁ ବେ, ଟକୁଲୁ ଗଡେଇ ପକେଇଲା ବେ। ଟକୁଲୁ, ତ ସାଇକେଲ ଉଠା। କି ପରିସ୍ଥିତିରେ ପଡିଛି ଦେଖୁଛୁ ନା ବେ ଟକୁଲୁ?
ସାଇକେଲ ଗଳେଇଲୁ ମାନେ ମୁଁ ତ ସାଇକେଲ
ନା, ସିଏ ଗଡେଇନି, ସିଏ ଗଡେଇନି, ସିଏ ଗଡେଇନି।
ଠିକ ଅଛି, ଠିକ ଅଛି।
ଏ ସବୁ ନା, ସବୁ ପୁରା ଟୋଟାଲ ଭିଡିଓ ହେଇଯାଇଛି। ଦେଖୁଛନ୍ତି ଦୀପକ ସାର୍ ମୋ ଚ୍ୟାନେଲ।
ସାଇକେଲ ମେଳାଟା ନୁହେଁ, ସାଇକେଲ କାଇଁ ଦେଖାନି। ହ୍ୟାଲୋ ଦୀପକ ସାର୍। ବିବି ମା, ସତରେ ଭିଡିଓ କରୁଛନ୍ତି।
ଟକୁଲୁ, କଣ ମ୍ୟାଚିଂ କରି ପିନ୍ଧୁଛୁ? ହାଁ?
ନା, ତାର ହଉଛି ବ୍ଲୁ କଲର ସାଇକେଲ।
କାର?
ଟକୁଲୁର ଏକଲା ବ୍ଲୁ।
ନା, ତାର ଡ୍ରେସ ଡ୍ରେସ, ପ୍ୟାଣ୍ଟ, ବେନିୟନ ଏକା କଲର।
ରେଡ କଲର।
ତମ ଦି ଜଣର ଏକା ଏକା କମ୍ପାନୀ ଏକା।
ମୋର ବି ସାଇକେଲ ଅଛି, ମୋର ବି।
ସାଇକେଲ ଅଛି, କିନ୍ତୁ ମୁଁ ଛୋଟ ସାଇକେଲ ଚଲେଇଥାନ୍ତି। ଇଏ ଯୋଉଠୁ ଆଣିଲାନି ନା, ମୁଁ ବି ସେଇଠୁ ଖାଲି ମୁଁ ଆଗରେ ଆଣିଲି, ତାପରେ ଦେଖିକି ଆଣିଲି।
ଓହୋ।
ମୁଁ
ଛୁଆଙ୍କର ସାଇକେଲ ମେଳା ଏଠି ଭାଙ୍ଗିଗଲା, ଏକାଥରେ ପଳେଇଲେ ସବୁ ନିଜ ନିଜ ଜାଗା। ଫ୍ରେଣ୍ଡସ୍, ଆମ ଘରେ ଗୋଟେ କୁନି କୁଣିଆ ଅଛି, ଦେଖନ୍ତୁ, ଖାଲି ବିଲେଇ ଖୋଜୁଛି।
ଖାଲି ବିଲେଇ।
କିସ ବେ? ଖାଲି ବିଲେଇ ଖୋଜୁଛୁ?
ଖାଲି ବିଲେଇ ଖୋଜୁଛି, ବିଲେଇ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପ୍ରାୟ 10ଟା 10:30 ହେଲାଣି। ସକାଳୁ ପୁରୁ କାମରେ ପୁରା ବ୍ୟସ୍ତ ଥିଲି ମୋମୋ ପାଇଁ। ମୋମୋର ମିଓନିସ୍ ବନେଇବାକୁ ପଡ଼ିଲା, ଟମାଟୋ ଚଟଣି ଯେଉଁଟା ସେଇଟା ରେଡ଼ି କରିବାକୁ ପଡ଼ିଲା। ତ ଟାଇମ୍ ଆକ୍ଚୁଆଲ୍ ହେଉନାହିଁ ଭିଡ଼ିଓ ପକାଇବା ପାଇଁ, ତ ମୁଁ ଭିଡ଼ିଓ ପକାଇ ପାରୁନି, ତା ପାଇଁ ଦୁଃଖିତ। ଏବେ ଚେଷ୍ଟା କରୁଛି କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ। ଆପଣ ମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଦିଅନ୍ତୁ ଆଉ ମୋତେ ସହଯୋଗ କରନ୍ତୁ। ଆଉ ଇଏ ପାଖରେ ଶୋଇଛି ମୋ ଛୋଟ ରାଜା। ଇଏ ତ ପୁରା କାମ କରେଇଦେବନି ବିଲକୁଲ। ଇଏ ସବୁବେଳେ ପାଇଁ ବ୍ୟସ୍ତ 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 ଭିତରେ ପୁରା ଏତେ କୌଣସି କାମ କରେନି। ବର୍ତ୍ତମାନ ସେ ଟିକେ ଶୋଇଛି 5 ମିନିଟ୍, ଯାହା କାମ କରିବା କଥା କରିବ। ଭୋକ ବି କଲାଣି, ତ ଫାଇନାଲି ଯିବା ଖାଇବା। ଭୋକ କଲାଣି, ଫାଇନାଲି ଖାଇବା। ଖାଇବା ସାଙ୍ଗରେ ଇଏ ଅଛି ପରଟା, ଆଉ ତା ସାଙ୍ଗରେ ଅଛି ଏ ପୋଟଳ ଆଳୁ ତରକାରୀ। ତ ଖାଇବା, ଖାଇକି ପୁଣି ଲାଗିବ କାମରେ। ତ ମୋମୋ ପାଇଁ ଅଟା ଅଲରେଡ଼ି ଲଗେଇକି ରଖିଛି, ତ ତାପରେ ତାକୁ ବର୍ତ୍ତମାନ ଷ୍ଟଫିଂ କରିବା ପାଇଁ ବହୁତ ଟାଇମ୍ ନେଉଛି ଯେହେତୁ, ତ ଷ୍ଟଫିଂରେ ଲାଗିଯିବା। ଦେଖିବା ଖାଇବାର ଟେଷ୍ଟ କେମିତି ଅଛି। ଭଲ ଅଛି। କିନ୍ତୁ ଶନିବାର ଅଛି। ଆକ୍ଚୁଆଲି କହିବାକୁ ଗଲେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ଜାଣିପାରୁଛି ଯେ ଯେଉଁଟାକି ମୋର 1K subscriber already ହେଇଯାଇଛି। ଆଉ ମନିଟାଇଜେସନ୍ ପାଇଁ ପାଖାପାଖି ୱାଚ୍ ଟାଇମ୍ ବି ହେଇଗଲାଣି। ୱାଚ୍ ଟାଇମ୍ ବହୁତ କମ୍ ଅଛି, ତ ହେଲା ପରେ ମୁଁ ଆପଣଙ୍କୁ ଜଣେଇବି ମନିଟାଇଜେସନ୍ ହେଲା ପରେ। ତ ମୁଁ ଆକ୍ଚୁଆଲ ସମୟ ଅଭାବରୁ ମୋର ବହୁତ ଦିନ ଲାଗିଗଲା, ନଚେତ କେବେଠୁ ହେଇସାରିଥାନ୍ତା। ଆକ୍ଚୁଆଲ ମୁଁ ସର୍ଟ ଉପରେ ଏତେ ଭିଡ଼ିଓ କରୁନଥିଲି, ଏବେ ଏବେ କରୁଛି। ତ ବେଶୀ ଲଙ୍ଗ୍ ଭିଡ଼ିଓକୁ ମୁଁ ଉପରେ ଆଧାର କରିକି ଭିଡ଼ିଓ ତିଆରି କରୁଥିଲି। ତ ମୁଁ ଏଇଟା ଡାଇରେକ୍ଟ ଦେଖିକି ଭିଡ଼ିଓ ବନାଉଥିଲି, ତ ୟୁଟ୍ୟୁବକୁ ଫଲୋ କରିକି ତା ଦେହରୁ କିଛି ଦେଖିକି, ମୋତେ କେହି ଶିଖେଇ ନାହାନ୍ତି। ତ ଅପଲୋଡ଼ ତାର ଭିଡ଼ିଓ ସୁଟ୍ କରିବା, ଆଉ ମୋ ପାଖରେ ଯିଏ ଅଛି ମୋବାଇଲ ଅଛି, ସେଟା ବ୍ୟାକ୍ କ୍ୟାମେରା ଗୋଟେ କ୍ୟାମେରା ରହିଛି, ଯେଉଁଟାକି କ୍ଲାରିଟିର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ପାଖରେ ପଇସା ଅଭାବ ଅଛି, ତ ତା ପାଇଁ ମୋବାଇଲ ବଡ଼ ମୋବାଇଲ କିଛି ନେଇ ହେଉନାହିଁ। ତ ଯଦି ଆପଣ ମୋତେ ଭଲ ପାଇବା ଦିଅନ୍ତି, ତ ମୋ ଚ୍ୟାନେଲ୍ ଜଲ୍ଦି ମନିଟାଇଜେସନ୍ ହୁଏ, ତ କିଛି ୟୁଟ୍ୟୁବରୁ ପଇସା ଆସେ, ତ ମୁଁ ଆପଣଙ୍କ ବଡ଼ ମୋବାଇଲ ଆଣିବି। ଆଉ ଅଲଗା ପ୍ଲାନିଂ ବହୁତ ଅଛି ମୋ ପାଖରେ। ତ ମୁଁ ଚାହିଁଲେ ବହୁତ ହାଇଫାଇ ଭିଡ଼ିଓ ବି ତିଆରି କରିପାରିବି, ଯେଉଁଟା ଭିଡ଼ିଓ ଏଡ଼ିଟିଂର ନଲେଜ ବି ଅଛି। ଆଉ ମୁଁ କୌଣସି ଜିନିଷ କାହା ପାଖରୁ ଶିଖିବା ପାଇଁ ଚେଷ୍ଟା କରେନି। ମୁଁ ପ୍ରଥମେ ନିଜେ ଏକ୍ସପ୍ଲେନ୍ କରିବି, ତ ତାପରେ ଯାଇକି କାହାକୁ ପଚାରିବି। ତ ମୋ ପାଖରେ କିଛି ପିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, କିନ୍ତୁ ମୋତେ ଆସିକି ପଚାରିକି କରନ୍ତି, କିନ୍ତୁ ମୁଁ କାହାରିକି ଏତେ ପର୍ଯ୍ୟନ୍ତ ପଚାରିନି, ଯେଉଁଟାକି ନିଜର ବୁଦ୍ଧି ବଳରେ ଭିଡ଼ିଓ ସୁଟ୍ କରେ। ଆଉ ଯେଉଁ ଯେଉଁ ଅଛି ୟୁଟ୍ୟୁବ୍ର ସିଷ୍ଟମ୍, ତାକୁ ସବୁ ଗାଇଡ଼ଲାଇନ୍ ଫଲୋ କରେ। ଆଉ ପ୍ରାୟ ବଡ଼ ବଡ଼ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖେ, ଯେଉଁଟା ଇଣ୍ଡିଆର ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯେମିତି ମନୋଜ ଦେ ଅଛି, ଆପଣଙ୍କର ୱାଇଟୁ ୟୋଗୀ ଅଛି, ଆଉ ଟେକ୍ନିକାଲ ୟୋଗୀ। ତ ଓଡ଼ିଶା ତ ଯାହା ଅଛନ୍ତି, ସେଇଟା ଟେକ୍ନିକାଲ ଚ୍ୟାନେଲ୍ ବହୁତ କମ୍ ଅଛି। ଗୋଟେ ଅଛି ୱାଇଏସ୍ ଦିଲ୍ଲୀପର, ତ ବାକି କାହାରି ଟେକ୍ନିକାଲ ଚ୍ୟାନେଲ୍ ନାହିଁ, ଯେଉଁଟା ୟୁଟ୍ୟୁବରୁ କିଛି ଆପଣଙ୍କୁ ଜ୍ଞାନ ପାଇବାକୁ ପଡ଼ିବ। ତ ଆଉ ନିଜ ନିଜର ଭିଡ଼ିଓ ସମସ୍ତେ ବନାଉଛନ୍ତି, ତ ଟେକ୍ନିକାଲ କେହି ବନେଇ ନାହାନ୍ତି। ମୋର ଗୋଟେ ଚ୍ୟାନେଲ୍ ମନିଟାଇଜେସନ୍ ପରେ ମୁଁ ଆଉ ଦୁଇଟା ଚ୍ୟାନେଲ୍ ଅଲରେଡ଼ି ଖୋଲିକି ରଖିଛି, ତାର ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସେୟାର କରିବି। ସେତେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲ୍ଟା ଜଲ୍ଦି ଜଲ୍ଦି ଆପଣଙ୍କ ସହାୟତାରେ ଯେମିତି ମନିଟାଇଜେସନ୍ ହଉ। ତ ମୁଁ କାହାରି ଉଦ୍ଦେଶ୍ୟରେ କିଛି ଭିଡ଼ିଓ ବନଉନାହିଁ କେବେ, ତ ନିଜ ପାଇଁ ଯାହା ବନଉଛି। ଆଉ କିଛି ମଝିରେ ମଝିରେ କିଛି ଲୋକମାନଙ୍କୁ ସନ୍ଦେଶ ଦେବା ପାଇଁ, ଭଲ ଇଏ ଦେବା ପାଇଁ ତ ମୁଁ କିଛି ଭିଡ଼ିଓ ବନାଏ। ୟୁଟ୍ୟୁବରେ ବହୁତ କିଛି ଜିନିଷ ରହିଛି। ଯେଉଁଟା ଆପଣ ଚାହିଁଲେ କରିପାରିବେ, କାହାରିକି କମ୍ ଭାବିବେ ନାହିଁ। ଯେମିତି ଅଳ୍ପ ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଗୋଟେ ଭାଇରାଲ ହେଲା ଭିଡ଼ିଓ, ଯେଉଁଟା ଟିବ୍ରି ବ୍ଲଗର ରାନୀ ଯେଉଁ ଅଛି, ଆଦିବାସୀ ଝିଅଟା, ବହୁତ କମ୍ ଏଜ୍ର ପିଲାଟା ଅଛି। ଆଉ ପିଲାଟାକୁ ଆକ୍ଚୁଆଲ thank you କହିବା, ବହୁତ ଭଲ ଜିନିଷ କରିଛି। ତାଙ୍କର ଆର୍ଥିକ ଅବସ୍ଥା ଖରାପ ସତ୍ତ୍ୱେ 10 କ୍ଲାସ୍ ପରୀକ୍ଷା ଦେବ ପିଲା, ସ୍କୁଲରେ ଆସି ବାକି ସମୟ ସେ ସର୍ଟ ଭିଡ଼ିଓ ବନାଉଛି। ସେ ଅପଲୋଡ଼ ନ କରିପାରେ, ତାକୁ କାହାକୁ କହିକି, ତା ଭାଇମାନଙ୍କୁ କହିକି ସେ ଅପଲୋଡ଼ କରେ। ଆଉ ସିଏ ଏବେ ଦୁଇଟା ପେମେଣ୍ଟ ବି ଅଲରେଡ଼ି ପାଇସାରିଲାଣି, ମନିଟାଇଜେସନ୍ ହେଇଯାଏ ତାର ଚ୍ୟାନେଲ୍। ସେମିତି ଆପଣମାନେ ଚାହିଁଲେ ବି, ମୋବାଇଲଟା ଗୋଟେ ଭଲ ଜିନିଷ ଅଛି, ତ ଆମେ ଭଲ ବାଟରେ ଲଗେଇ ପାରିଲେ ସେଇଟା ଭଲ ଲାଗିବ, ଖରାପରେ ଲଗେଇଲେ ଖରାପରେ ଲାଗିବ। ତ ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ, ରିଲ୍ସ ବନାନ୍ତୁ, ଭଲ ଜିନିଷ ବନାନ୍ତୁ, ଇନକମ୍ରେ ବି ପନ୍ଥା ଖୋଲିଯିବ। ଆଉ ଟାଇମ୍ ଆପଣଙ୍କୁ ଯଦି ଅଧିକ ହେଉଛି, ତାହେଲେ ଅଧିକରୁ ଅଧିକା ବି କରିପାରିବେ। କିଛି ୟୁନିକ୍ ଜିନିଷ ବନାନ୍ତୁ, ଯେଉଁଟା ଲୋକମାନେ ପ୍ରିଫର୍ କରିବେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କାମ ରହିଛି କରିବା।